ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାଂଗଠନିକ ସମ୍ମିଳନୀ ସାମିଲ ହୋଇଛନ୍ତି ସମସ୍ତ ଜିଲ୍ଲା ସଭାପତି, ଜୋନ ସଭାପତି ଏବଂ ରାଜ୍ୟ କର୍ମକର୍ତ୍ତା। ବିଜେଡି ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ଦିଗ୍ଦର୍ଶନ ପ୍ରଦାନ କରିବେ। ବିଜୁ ଛାତ୍ର ଜନତା ଦଳ କିଭଳି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ ସେ ନେଇ ଗୁରୁମନ୍ତ୍ର ଦେବେ ନବୀନ। ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମ ଓ ସାଂଗଠନିକ ଖସଡ଼ା ପ୍ରସ୍ତୁତ ହେବ। ବିସିଜେଡିର ସମସ୍ତ କର୍ମକର୍ତ୍ତାଙ୍କୁ ତୃଣମୂଳ ସ୍ତରରୁ ଦଳର ସଂଗଠନ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନେବାକୁ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ସମସ୍ତ କର୍ମକର୍ତ୍ତା ସାମାଜିକ ଗଣମାଧ୍ୟମରେ କିଭଳି ଅଧିକ କ୍ରିୟାଶୀଳ ହେବେ ସେଥିପାଇଁ ଦୃଷ୍ଟି ଦିଆଯିବ। ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ହେଲେ ସରକାରକୁ ଆସିବା ପରେ ନିଜ କଥା ରଖିବାରେ ବିଫଳ ହୋଇଛି। ଏହି ପ୍ରସଙ୍ଗକୁ ଦଳର ଆଭିମୁଖ୍ୟ କିପରି ରହିବ ସେ ନେଇ ଆଲୋଚନା ହୋଇପାରେ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଭିନ୍ନ ପର୍ଯ୍ୟାୟରେ ସବୁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ଛାତ୍ର ଜନତା ଦଳର ବିଭିନ୍ନ ଜିଲ୍ଲାର ସଭାପତି ଏବଂ ବିଭିନ୍ନ ଆଗୁଆ ଛାତ୍ର ନେତାମାନେ ସେମାନେ ଏକାଠି ହେଇକି ସାଂଗଠନିକ କାର୍ଯ୍ୟକଳାପ ଏବଂ ଏ ସମ୍ପର୍କରେ ଆଲୋଚନା କରିବେ ଏବଂ ସେଥିରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ଅପରାହ୍ନରେ।
ଆଜି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଯେଉଁ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଜିଲ୍ଲା ସଭାପତିମାନେ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା ଯୋଗ ଦେବା ସହିତ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇ ଆଗାମୀ ଦିନର କାର୍ଯ୍ୟପନ୍ଥା କେଉଁଭଳି ଭାବେ ରହିବ, ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ହକ୍ ଅଧିକାରକୁ ସ୍ୱରକୁ କେମିତି ଶାଣିତ ଢଙ୍ଗରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ଏବଂ ସରକାରର ଦୋଷ ଦୁର୍ବଳତା ତ୍ରୁଟିକୁ କେମିତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ବିରୋଧୀ ଦଳର ସକ୍ରିୟ ଭୂମିକା ନିର୍ବାହ କରାଯାଇପାରିବ, ସେ ବିଷୟରେ ଆଜି ସବିଶେଷ ଆଲୋଚନା ହେବ।
ଅଧିକ ଆଲୋଚନା କରିବା ଆମ ସହିତ ଅରୁଣ ସାହୁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି। ଅରୁଣ, କର୍ମକର୍ତ୍ତା ସାଂଗଠନିକ ସମ୍ମିଳନୀ ଆରମ୍ଭ ହୋଇସାରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ, ଗୁରୁମନ୍ତ୍ର ଦେବେ, ତାଙ୍କୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।
ଦେଖନ୍ତୁ, ଆଜି ଶଙ୍ଖ ଭବନରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାର ଯେଉଁ ରହିଛି ସାଂଗଠନିକ ସମ୍ମିଳନୀ ରହିଛି, ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯିଏକି ଅଛନ୍ତି ସଭାପତି ଅଛନ୍ତି ବିସିଜେଡର ଜି ଦେବୀ ତ୍ରିପାଠୀ, ସେ ମଧ୍ୟ ଉପସ୍ଥିତ ହୋଇସାରିଲେଣି। 12ଟା 15ରେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ, ଗୁରୁମନ୍ତ୍ର ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଜୁ ଛାତ୍ର ଜନତା ଦଳକୁ ନେଇକରି ଯେଉଁ ଛାତ୍ରମାନଙ୍କୁ ନେଇକରି ଆଜି କର୍ମୀ ସମ୍ମିଳନୀ ହେଉଛି। ଅନେକ କିଛି ଦିଗ, ଅନେକ କିଛି ସମସ୍ୟାକୁ ନେଇକରି ଆଲୋଚନା କରାଯିବ। କିଭଳି ଭାବରେ ପୂର୍ବରୁ ସରକାର ଥିଲା ସମୟରେ ସେମାନେ କିଭଳି ଏ ଛାତ୍ରମାନଙ୍କ ପାଇଁ ଜଡ଼ିତ ଥିଲେ, ହକ୍ ପାଇଁ କିଭଳି ଲଢ଼େଇ କରୁଥିଲେ, ସେ ଉପରେ ସେମାନଙ୍କର ଅଭିଜ୍ଞତା ରହିଛି। ବର୍ତ୍ତମାନ କିଭଳି ଭାବରେ ବିରୋଧକୁ ଆସିଲା ପରେ, ବିରୋଧୀ ଭୂମିକାକୁ ଆସିଲା ପରେ କିଭଳି ଭାବରେ ତାଙ୍କର ସ୍ୱର ଆହୁରି ଶାଣିତ କରାଯିବ, କିଭଳି ଭାବରେ ଛାତ୍ରମାନଙ୍କ ଯେଉଁ ସମସ୍ୟା ରହିଛି ଗ୍ରାଉଣ୍ଡ ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ କିଭଳି ଭାବରେ ହକ୍ ଲଢ଼େଇକୁ ଜୋରଦାର କରାଯିବ, ଏହା ସହିତ ନୂଆ ନୂଆ ଛାତ୍ର ନେତା କିଭଳି ଭାବରେ ତିଆରି କରାଯିବ, ପଞ୍ଚାୟତ ଲେଭେଲରେ ହେଉ, ପୁରା ତୃଣମୂଳ ସ୍ତରରେ ଛାତ୍ର ସାଂଗଠନିକ ସ୍ଥିତି କିଭଳି ଭାବରେ ମଜବୁତ କରାଯିବ, ସେ ଉପରେ ଆଜି ବିଶଦ ଭାବରେ ଆଲୋଚନା କରାଯିବ। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ଛାତ୍ର ନେତା ଅଛନ୍ତି, ଯିଏ ଅଛନ୍ତି ହରିଶଙ୍କର ଅଛନ୍ତି, କଟକ ଜିଲ୍ଲା ଅଞ୍ଚଳରେ ଯିଏକି ଛାତ୍ର ବେପାରରେ ଯିଏ ଜଡ଼ିତ ଅଛନ୍ତି ବହୁ ଦିନରୁ, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଏ ଯେଉଁ କର୍ମକର୍ତ୍ତା ସାଂଗଠନିକ ସମ୍ମିଳନୀ, ଏଇଟା କେତେ ଗୁରୁତ୍ୱ ବହନ କରୁଛି? ଆଉ ମୁଖ୍ୟମନ୍ତ୍ରୀ ଖାସ କରି ଏଠି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି ଉପସ୍ଥିତ ରହିବେ, ଗୁରୁମନ୍ତ୍ର ଦେବେ।
ନିହାତି ଭାବେ ଆମର ଯିଏ ସର୍ବମାନ୍ୟ ନେତା ବିଜୁ ଜନତା ଦଳର ଆମର ଜିଲ୍ଲା ଯେଉଁ ରାଜ୍ୟ ବିଜୁ ଜନତା ଦଳ ସଭାପତି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆସିବେ ଏବଂ ଛାତ୍ରମାନଙ୍କୁ ସାରା ଓଡ଼ିଶାରୁ ବଛା ବଛା ଜିଲ୍ଲା ସଭାପତିଙ୍କ ସହିତ ବିଭିନ୍ନ ରାଜ୍ୟ କର୍ମକର୍ତ୍ତାମାନେ ଆଜି ଏଇ ଯେଉଁ କର୍ମ ଯୋଗ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବେ ଏବଂ ଆଜି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉଦ୍ବୋଧନ ଦେବେ କିଭଳି ଭାବରେ ଆସନ୍ତା ବର୍ଷ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, କିଭଳି ଭାବରେ ଛାତ୍ରମାନଙ୍କର ଗୁରୁ ଦାୟିତ୍ୱ ରହିବ, କିଭଳି ଭାବରେ ସେମାନେ କ୍ୟାମ୍ପସକୁ ଜଗିବେ ଏବଂ କିଭଳି ଭାବରେ ଯାହା ରହିଛି ଆମର ନୂଆ ଓଡ଼ିଶା ଗଠନରେ ଯେଉଁଭଳି ଯୁବ ଛାତ୍ରମାନଙ୍କର ଗୁରୁତ୍ୱ ରହିଛି, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଉଦ୍ବୋଧନ ଦେବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛାତ୍ର ସଂସଦର ନିର୍ବାଚନ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ପୂର୍ବରୁ ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି ଅନେକ କିଛି କଥା କହୁଥିଲେ।
ଦେଖିବେ ଯଦି ଆପଣ ଯଦି ଗ୍ରାଫ ଦେଖିବେ, ନିର୍ବାଚନ 2017-18 ଯେତେବେଳେ ନିର୍ବାଚନ ବନ୍ଦ ହେଲା, ମାନେ କୌଣସି ଯେଉଁ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ନିର୍ବାଚନ ହେବନି, ଭାୟୋଲେନ୍ସକୁ ନେଇକି ଯେଉଁ ଗଣ୍ଡଗୋଳ ହେଲା, ଇଏ ହେଲା, ବହୁତ ଅଶାନ୍ତ ହେଲା ଯେତେବେଳେ, ସେତେବେଳେ ବନ୍ଦ ହେଲା। ତା ପୂର୍ବରୁ ଦେଖିବେ ଯେତେବେଳେ ନିର୍ବାଚନ ହେଇଛି, ଆପଣ ଦେଖିବେ ବିଜୁ ଜନତା ଦଳ 80%ରୁ 90% ସବୁ ଜାଗାରେ ରେଜଲ୍ଟ ହେଇଛି।
ଆପଣ ଦେଖନ୍ତୁ, ବାଣୀ ବିହାର ଦେଖନ୍ତୁ, ରେଭେନ୍ସା ଦେଖନ୍ତୁ, ବିଜେପି ଦେଖନ୍ତୁ, ଆରଡି ଦେଖନ୍ତୁ, ଯେଉଁଠି ବଡ଼ ବଡ଼ ଆପଣ ଜିଲ୍ଲା ଯେଉଁଠି ଆପଣ ଦେଖିବେ 30ଟି ଜିଲ୍ଲାର ଯେଉଁମାନେ ସବୁ ହେଡ଼କ୍ୱାର୍ଟର କରେ, ସବୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ନବୀନ ବାବୁଙ୍କର ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି। ଏବଂ ଏଥିରେ କୌଣସି ବି ସନ୍ଦେହ ନାହିଁ, ଆସନ୍ତା ଏବେ ବି ଯଦି ନିର୍ବାଚନ କରିବେ, ଏବେ ବି 90% ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏବଂ ଆସନ୍ତା ବର୍ଷ କିଭଳି ଭାବରେ ଆମର ସଂଗଠନ ଯାହା ରହିଛି, ସବୁଠି କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, କିଭଳି ଭାବରେ କ୍ୟାମ୍ପସକୁ ପିଲାମାନେ, କ୍ୟାମ୍ପସରେ ପିଲାମାନଙ୍କ ସହିତ ଆହୁରି ଆଟାଚମେଣ୍ଟ ବଢ଼ିବ, ସେଇ ଯେଉଁ ବଣ୍ଡିଂ ରହିଛି। ଆପଣ ଆମର ନିର୍ବାଚନ ବନ୍ଦ ହେଲେ ବି ଆମର କୌଣସି କାର୍ଯ୍ୟକ୍ରମ ବନ୍ଦ ନଥିଲା। ଆପଣ ଦେଖିବେ କ୍ୟାମ୍ପସ ଗଠନ, କ୍ୟାମ୍ପସ କମିଟି ଗଠନ କରାଯାଇ କିଭଳି ଭାବରେ ପିଲାମାନଙ୍କର ହେଲ୍ପ ଡେସ୍କ କରାଯାଇ ପିଲାମାନଙ୍କ ଯେଉଁମାନେ ନୂଆ ପିଲା, ନୂଆ ଛାତ୍ରମାନେ ଆସୁଥିଲେ, ଆଡ଼ମିସନ୍ ଟାଇମ୍ଠୁ ଆରମ୍ଭ କରି ହଷ୍ଟେଲରେ ଆଡ଼ମିସନ୍ଠୁ ଆରମ୍ଭ କରି କିଭଳି ଭାବରେ ତାଙ୍କର ଯେଉଁ ରହିଛି ମୌଳିକ ସମସ୍ୟା, ସମସ୍ୟାକୁ କିଭଳି ଭାବରେ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଇବା, ସେ ହେଉଛି ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ପ୍ରମୁଖ ଦାୟିତ୍ୱ ଥିଲା। ଏବଂ ସେ ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ତୁଲାଇଛନ୍ତି। ଏବଂ ଆଗାମୀ ଦିନରେ କିଭଳି ଭାବରେ ଛାତ୍ର ସଂସଦ ନିର୍ବାଚନକୁ ପୁରା ମୁଦ୍ଦା କରି ଏବଂ କ୍ୟାମ୍ପସକୁ ଯିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ନୂଆ ଓଡ଼ିଶା, ସେଇ ନୂଆ ଓଡ଼ିଶାରେ ଯୁବ ଛାତ୍ରମାନେ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିବେ।
ଆଜିର ଯେଉଁ ସମ୍ମିଳନୀ ବୈଠକ କେତେ ଆପଣଙ୍କ ଉପରେ ପ୍ରଭାବିତ ପଡ଼ିବ, ଏହା ସହିତ କେମିତି ଆପଣଙ୍କୁ ଆଗାମୀ ଦିନରେ ଆପଣଙ୍କ ଜିଲ୍ଲାରେ ସଂଗଠନରେ କେମିତି ଆହୁରି ଆଗକୁ ନେବେ?
ଦେଖନ୍ତୁ, ନିର୍ବାଚନ ପରେ ଏହା ଆମ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଥମ ବୈଠକ। ଗତ ନିର୍ବାଚନରେ ଦଳର ଯାହା ଫଳାଫଳ ହେଲା ସେ ଉପରେ ଆଲୋଚନା ହେବ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବିଜୁ ଛାତ୍ର ଜନତା ଦଳର ଭୂମିକା ଦଳ ପାଇଁ କ'ଣ ଏବଂ ରାଜ୍ୟ ପାଇଁ କ'ଣ, ତାହା ଉପରେ ଆଲୋଚନା ହେବ। ଏବଂ ଆଗାମୀ ଛାତ୍ର ସଂସଦ ନିର୍ବାଚନ ଯଦି ସରକାର ଡିକ୍ଲେୟାର କରନ୍ତି, ତାହେଲେ ସେ ଦିଗ ଉପରେ ମଧ୍ୟ ଆମେ ଆଲୋଚନା କରିବୁ। ଏବଂ ଦଳ, ଛାତ୍ର ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯାହା ଆମର ଆଜି ଶୀର୍ଷ ନେତୃତ୍ୱ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଆମ ଦଳର ସଭାପତି, ସେ ଆସିଲା ପରେ ସେ କ'ଣ ଆମକୁ ଡିରେକ୍ସନ୍ ଦେବେ, ସେଇ ଅନୁସାରେ ଆମେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କାମ କରିବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ରହିଛନ୍ତି ବିଭିନ୍ନ ଜିଲ୍ଲାରୁ ସଭାପତି ଆସନ୍ତି, ଉପସଭାପତି ଅଛନ୍ତି, ଛାତ୍ରନେତା ଆସନ୍ତି, ସେମାନେ ନିଜର ମତ ରଖୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ମଧ୍ୟ ଯିଏକି ଦେବୀ ରଞ୍ଜନ ତ୍ରିପାଠୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଛାତ୍ର ସଂସଦ ନିର୍ବାଚନ କଥା କୁହନ୍ତୁ, ଛାତ୍ର ସମସ୍ୟା କଥା କୁହନ୍ତୁ, ଶିକ୍ଷାନୀତି କଥା କୁହନ୍ତୁ, କିଭଳି ଭାବରେ ସଂରକ୍ଷଣ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଶଙ୍ଖ ଭବନରେ କର୍ମକର୍ତ୍ତାଙ୍କର ସାଂଗଠନିକ ଏ ସମ୍ମିଳନୀ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଆଉ ଅନେକ ସମୟ ଧରି ମଧ୍ୟ ଚାଲିବ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସଭାପତି ନବୀନ ପଟ୍ଟନାୟକ ଆସିବେ, ସେମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।